ବସନ୍ତ ଆଦି ଷଟ ସେହି, ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଅୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଏମନ୍ତେ ଶତେକ ବରଷ ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରେ ସେ କାଳ ରୂପେ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ ବିହରେ ଆତ୍ମାର ଆୟତେ। ଅଣୁ ପ୍ରମାଣୁ ପରିମାଣେ ପ୍ରାଣୀଙ୍କି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ସମ୍ବତ୍ସର ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ହୋଏ, ପରିବତ୍ସର ଯେ ଦ୍ୱିତୀୟେ, ଇଦାବତ୍ସର ତୃତୀୟର, ଚତୁର୍ଥେ ଅନୁଜେ ବତ୍ସର, ପଞ୍ଚମେ ବତ୍ସର ବୋଲାଇ କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି ସଂସାର ବୀଜକୁ ବିସ୍ତାରି। ସକାମ ଫଳ ବିସ୍ତାରଣେ ଯାହାର ଉଦୟ ଗଗନେ, ସେ ତେଜମୟ କାଳାନ୍ତକ ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ ବହୁ ପ୍ରକାରେ କରି କାର୍ଯ୍ୟ, ଧାଏଁ ଆକାଶେ ଅନୁକ୍ଷଣେ ପୁରୁଷ ମୋହ ନିବାରଣେ। ନିତ୍ୟେ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ବୋଲେ ତାହା ଶୁଣି। ବିଦୁର ଉବାଚ, ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି ଶୁଣିଲି ତୁମ୍ଭ ମୁଖୁ ଏବେ, ସନ୍ତୋଷେ କହ ମୁନି ଭାବେ। ଏପରି କଳ୍ପ ବାହ୍ୟେ ଯେତେ ନାନା ପ୍ରକାରେ ଜଗତେ, ସନକ ଆଦି ମହାମୁନି ତ୍ରୈଲୋକ୍ୟ ବାହ୍ୟେ ଯେତେ ଜ୍ଞାନୀ ଅଛନ୍ତି କାଳର ଆୟତ୍ତେ, ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ସେ କାଳ ଗତି ଜାଣ, ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ବୋଲନ୍ତି ଶୁଣ ହେ ବିଦୁର, ଯେ ବ୍ରହ୍ମା ସୃଷ୍ଟିର ବିଚାର, ସତ୍ୟ ତ୍ରେତୟା ଦ୍ୱାପରାଦି କଳି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟସ୍କନ୍ଧେ ଏକାଦଶୋऽଧ୍ୟାୟଃ।